ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ଓଡ଼ିଶାରୁ ସୁଦୂର ସହର ପୁନେର ବାଘୋଲିରେ ପାଳନ କରାଯାଇଛି ଉତ୍କଳ ଦିବସ, ଯାହାକି ପୁନେରେ ଥିବା ପ୍ରବାସୀ ଓଡ଼ିଆଙ୍କ ସଂଗଠନ ଓଡ଼ିଶା ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜନ କରାଯାଇଥିଲା। ଓଡ଼ିଶା ସାଂସ୍କୃତିକ ପରିଷଦର ଲକ୍ଷ୍ୟ ହେଲା ଓଡ଼ିଶା ବାହାରେ ଥିବା ଓଡ଼ିଆମାନଙ୍କ ମଧ୍ୟରେ ଓଡ଼ିଆ ସଂସ୍କୃତିର ଜାଗରଣ, ପ୍ରୋତ୍ସାହନ, ପ୍ରସାର ପ୍ରଚାର, ବନ୍ଧୁତ୍ୱ ଭାବର ବିକାଶ ଓ ନିସ୍ୱାର୍ଥପର ସେବା ସାହାଯ୍ୟ କରିବା। ଏହି ଉତ୍ସବରେ ଓଡ଼ିଶାର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଏବଂ ଶ୍ରୀଯୁକ୍ତ ରାମଦାସ ଦାଭେଡ଼ା ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଓଡ଼ିଶା ସାଂସ୍କୃତିକ ପରିଷଦର କାର୍ଯ୍ୟକର୍ତ୍ତା ଚନ୍ଦ୍ରଭାନୁ କାନୁନଗୋ, ପ୍ରଦୀପ ପାଣି, ରମାକାନ୍ତ ସାହୁ, ଅମିତ, ଅଭିଷେକ, ସ୍ୱାଗତ, ସୁଶୀଲ, ଶ୍ରୀଧର, ଲୋକନାଥ, ଅରୁଣ, ସତ୍ୟପ୍ରକାଶ, ସୁସଞ୍ଜିତା, ମୋନାଙ୍କ ନିରନ୍ତର ପ୍ରୟାସ ବଳରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମାପନ ହୋଇଥିଲା।
ସାଂସ୍କୃତିକ ପରିଷଦର ଲକ୍ଷ୍ୟ ହେଉଛି ପୁନେରେ କେମିତି ଜଗନ୍ନାଥ ମନ୍ଦିରଟେ ତିଆରି ହେବ ଏବଂ ଆମେ ଓଡ଼ିଆମାନଙ୍କୁ କେମିତି ଏକାଠି କରି ଓଡ଼ିଶାର ସଂସ୍କୃତିକୁ ଏଠି ବଜାୟ ରଖିପାରିବା, ଜଗନ୍ନାଥ ସଂସ୍କୃତିର ପୁଣି ପୁନେରେ ଯେମିତି ପ୍ରଚାର ପ୍ରସାର ହେବ, ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଆଉ ଯଦି ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ କହିବି, ବହୁତ କମ୍ ସମୟରେ ଆମେ ଗୋଟେ ବଡ଼ ପ୍ରୋଗ୍ରାମ କରିପାରିଲୁ, ଯେଉଁଥିରେ କି ପାଖାପାଖି 400 ଲୋକ ଆସିଲେ। ଆଉ ସେଥିରେ ସବୁଠୁ ବଡ଼ ଆକର୍ଷଣ ଥିଲା ଯେ ଆମର ଯୁବମନ୍ତ୍ରୀ ଯିଏକି ତୁଷାରକାନ୍ତି ବେହେରା, ସିଏ ଆସିଥିଲେ, ଯିଏକି ଯୁବା ମନ୍ତ୍ରୀ ଆଉ ଖେଳ IT ସେକ୍ସନକୁ ଦେଖୁଛନ୍ତି। ଆଉ ଖୁବ୍ ଭରପୁର ଲୋକମାନେ ଆନନ୍ଦ ନେଲେ। ଖୁବ୍ କଲଚରାଲ ପ୍ରୋଗ୍ରାମ ହେଲା। ଗୁଡ଼ାଏ ଟ୍ୟାଲେଣ୍ଟ ଅଛି ଯେଉଁଠି ପୁନେରେ ଆମେ ଜାଣିନଥିଲୁ, ଆଜି ସେ ଟ୍ୟାଲେଣ୍ଟ ଗୁଡ଼ା ଦେଖିଲୁ ଆଉ ଖୁବ୍ ବଢ଼ିଆ ଥିଲା। ଅଡ଼ିଏନ୍ସ ତରଫରୁ ବି ପାର୍ଟିସିପେସନ୍ ବହୁତ ବଢ଼ିଆ ଥିଲା। ଆପଣ ଭାବିକି ଚାଲନ୍ତୁ ଯେ ପାଖାପାଖି 300 ଲୋକ ଏମିତି ଥିଲେ ଯେ ଯେଉଁମାନେ କି ସକାଳ ସନ୍ଧ୍ୟା 6ଟାରେ ହିଁ ଆସିଯାଇଥିଲେ, ଯେମିତିକି ଆମର ପ୍ରୋଗ୍ରାମ ଆରମ୍ଭ 6:30 ହେଲା, କିନ୍ତୁ ଲୋକ ଆଗୁଆ ଆସିଯାଇଥିଲେ, ତାକି ସମସ୍ତେ ଚାହୁଁଥିଲେ ଯେ ପ୍ରୋଗ୍ରାମ କୌଣସି ଅଂଶ ମିସ୍ ନ କରିବେ ବୋଲି। 2 ବର୍ଷର ବ୍ୟବଧାନ ପରେ ଏ ପ୍ରୋଗ୍ରାମ ଯେତେବେଳେ ହେଇଛି, ପୁନେରେ ଓଡ଼ିଆମାନଙ୍କ ମହଲରେ ବହୁତ ଆନନ୍ଦ ସୃଷ୍ଟି କରିଛି।
ଜଗନ୍ନାଥ ଆଳତିରୁ ଆରମ୍ଭ ହୋଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଉତ୍ସବର ଆୟୋଜନ ହୋଇଥିଲା। ଏଥିରେ 500ରୁ ଅଧିକ ପ୍ରବାସୀ ଓଡ଼ିଆ ଯୋଗଦେଇ ଓଡ଼ିଆ ଭୋଜନର ଆନନ୍ଦ ନେଇଥିଲେ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।